ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 2 ଆମ୍ବମୁଣ୍ଡାକୁ ବିକାଶ ଅପହଞ୍ଚ। ଏହି ଆମ୍ବମୁଣ୍ଡା ଗ୍ରାମରେ ଦୀର୍ଘ 80 ବର୍ଷ ହେବ 20ଟି ପରିବାର ବସବାସ କରିଆସୁଛନ୍ତି। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ସ୍ଥାନକୁ ବିକାଶ ଅପହଞ୍ଚ। ଏହି ଗ୍ରାମର ଗ୍ରାମବାସୀମାନେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ ଏପରି ସମସ୍ତରୁ ବଞ୍ଚିତ। ଏହି ଗ୍ରାମର ରାସ୍ତା ନଥିବାରୁ ପ୍ରାୟ 1 କିଲୋମିଟର ରୋଗୀଙ୍କୁ ଖଟିଆରେ ବୁହା ହୋଇ ଚିକିତ୍ସା କରିବାକୁ ନିଆଯାଏ ଏବଂ ବର୍ଷା ଦିନେ ଛାତ୍ରଛାତ୍ରୀମାନେ ଧାନ ବିଲର ହିଡ଼ ଉପରେ ଯିବା ଆସିବା କରନ୍ତି ବୋଲି ଆମ୍ବମୁଣ୍ଡା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମ୍ବମୁଣ୍ଡା ଗ୍ରାମବାସୀ ତାଙ୍କର ସମସ୍ତ ସମସ୍ୟାକୁ ନେଇ ଆଜି ରେଢ଼ାଖୋଲ ଉପଜିଲ୍ଲାପାଳ, ତହସିଲଦାର ଏବଂ ଏନ୍ଏସି ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପାତିଲିପାଲି ଆମ୍ବମୁଣ୍ଡା।
ହଁ, କାଣା ଅସୁବିଧା ହେଲା ଭାଇମାନେ, ଆପଣମାନେ ଆସିଛନ୍ ଆଜି ସବୁ?
ଆଜକୁ 100 ବର୍ଷ ହେବ ପାତିଲିପାଲି ଆମ୍ବମୁଣ୍ଡା 1.5 କିଲୋମିଟର ହେବ, ଯେଉଁଟାକି ଆମର ରାସ୍ତା ହେବା କଥା। ଏନ୍ଏସି ଏରିଆରେ 2 ନମ୍ବର ୱାର୍ଡ଼ରେ ଯାଉଛି, ଯାହା ଦୀର୍ଘ ଆଜି 15-16 ବର୍ଷ ହେଲାଣି ଟାଇମ୍ରେ ବି ରୋଡ଼ ହେଇପାରିନି କି ରୋଗୀଟେ ହଉ କି ଡେଲିଭରିଟେ ହେଲେ ବହୁତ ଅସୁବିଧାରେ ଖଟରେ ବୋହିକି ଆଣିବାକୁ ପଡ଼ୁଛି ମେଡ଼ିକାଲକୁ। ତାପରେ ପିଲାମାନେ ବି ପାଠଶାଠ ପଢ଼ୁଛନ୍ତି, ବର୍ଷା ଦିନେ ବି ବହୁତ ଅସୁବିଧାରେ ସେଇ ବାଟରେ ଦେଇକି ଯାଉଛନ୍ତି। ଯେ ଏଇଟା ଆମେ ଦାବି କରୁଛୁ ଆମର ରେଢ଼ାଖୋଲ ଏନ୍ଏସି ଏରିଆକୁ ଯେ ତୁରନ୍ତ ଗୋଟେ ରାସ୍ତାରେ ସୁବିଧା କରିଦେଲେ, ଯେଉଁଟାକି ଛୁଆ ପିଲା କି ବୟସ୍କ ଲୋକମାନେ ଯେଉଁ ସିରିୟସ୍ ପଡ଼ୁଛନ୍ତି, ତାଙ୍କୁ ଗାଡ଼ି ମଟର ନେବା ଲାଗି ସୁବିଧା ହେବା ବୋଲି ଆମେ ଚାହୁଁଛୁ।
ଏବେ କେମିତି ଯିବା ଆସିବା କରୁଛନ୍ତି?
ସେ
ଟିକେ
ସାଇଲେଣ୍ଟ କରିଦିଅ।
ତ ସେଇଟା ଆମେ ଏଇଖିଣା
ତମର ହେଲା ତ ଠିକ୍।
ଯେଉଁ ହିରୋମାନଙ୍କ ଅଛି ହେଲା ଖାଲ ଢିପ, ସେଇଥିରେ ଯିବା ଆସିବା, ଡେଲି ଯିବା ଆସିବା ଆମର ଏଇଟା ବାଟ।
ଠିକ୍ ଅଛି, ଆଉ ଜଣେ ଆସ, ଲେଡ଼ିଜ୍ ଆସ।